India will become the diabetes capital of the world.
Diabetes ରୋଗୀଟିଏ ମିଠା ଖାଇପାରିବ କି?
ଆଇଡ଼ିଆଲି ମିଠା ମନା କରାଯାଉଛି।
ମନ ଇଚ୍ଛା ଆମେ ମେଡ଼ିସିନ ଆଣିକି କୌଣସି ଦୋକାନରୁ ଆଣିକି ଖାଇବା, ଏଇଟା କେତେ ଇମ୍ପାକ୍ଟ ପକାଏ?
ଏଇଟା ରାଇଟ୍ we ନୁହେଁ, ଏଇଟା ଭୁଲ ଜିନିଷ।
ଆଳୁ, ଚିନି, ଲୁଣ।
Don't over use it.
କେମିତି ଷ୍ଟ୍ରେସ୍କୁ ଜଣେ ଓଭରକମ୍ କରିବ?
ଷ୍ଟ୍ରେସ୍ଟାକୁ କାମ ଜାଗାରେ ଛାଡ଼ିକି ଆସନ୍ତୁ।
ଡାଇବେଟିସ୍ ବହୁତ ଦିନ ଧରି ଅଛି ତାଙ୍କର, ବ୍ଲଡ଼ ପ୍ରେସର ବି ହାଇ ରହୁଛି ସବୁବେଳେ, ତ କେତେ ଚାନ୍ସେସ୍ ତାଙ୍କର ହାର୍ଟ ଆଟାକ୍ ହେବାର?
ଡାଇବେଟିସ୍ ଥିଲା ମାନେ it is a high risk, ସବୁଠୁ ହାଇ ରିସ୍କ। ବ୍ଲଡ଼ ପ୍ରେସର ବି ଯେଉଁ ବଢ଼ିଲା ମାନେ ଇଟ୍ ମଲ୍ଟିପ୍ଲାଏଜ୍।
ଅଧିକ ନନଭେଜ୍ ଖାଉଛନ୍ତି, ରେଗୁଲାର ଖାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ରୋଗ ଜଲ୍ଦି ହୁଏ।
ରେଡ୍ ମିଟ୍ ଯେଉଁମାନେ ଖାଉଛନ୍ତି ସେମାନଙ୍କର ଚାନ୍ସ ଅଛି କାର୍ଡ଼ିଓଭାସ୍କୁଲାର ପ୍ରୋବ୍ଲେମ୍ ହେବାର।
ଏଥର ପ୍ରେସ୍କ୍ରିପସନ ସ୍ପେଶାଲରେ ଓଡ଼ିଶା ସରକାରଙ୍କ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ଜାଣିବା ସୁସ୍ଥ ଜୀବନର ସୂତ୍ର, ୧୬ ନଭେମ୍ବର ରବିବାର ଅପରାହ୍ନ ୩ଟା ୩୦ରେ।
Co-supported by
Livosin, liver protective and stomach tonic.
Associate sponsor
Hitech Medical College and Hospital, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।